ହ୍ୟାଲୋ ଫ୍ରେଣ୍ଡ, ଜୟ ସାଇରାମ। ମୁଁ ଆଜି ବନେଇବାକୁ ଯାଉଛି ସୁଜି ଉପମା। ଚାଲନ୍ତୁ ଦେଖିବା ସୁଜି ଉପମା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଏଠି ନେଇଛି ମିଡ଼ିୟମ୍ ସାଇଜ୍ର ସୁଜି, ଜିରା, ଜିରା ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର, ସ୍ୱାଦ ହିସାବରେ ଲୁଣ। ଏଠି ନେଇଛି କିଛି ପିଆଜ, ଫୁଲକୋବି, ମଟର ଛୁଇଁ, କ୍ୟାପ୍ସିକମ୍, ଗାଜର, ଟମାଟୋ, କଞ୍ଚା ଲଙ୍କା, ଅଦାକୁ ମୁଁ ଛେଚି ନେଇଛି, କାଜୁ, ଖିସମିସ୍, ବାଦାମ ଆଉ ଶୁଖିଲା ଲଙ୍କା। ଅଳ୍ପ ଟିକେ ଚିନି ନେଇଛି, ରିଫାଇନ୍ ଅଏଲ୍ ଆଉ ଘିଅ। ଦେଖନ୍ତୁ, ଏସବୁ ସାମଗ୍ରୀ ନେଇକି ମୁଁ ବନେଇବି ଆଜି ସୁଜି ଉପମା। ପ୍ରଥମେ ଗ୍ୟାସ୍କୁ ମୁଁ ଅନ୍ କରିନେଉଛି, ତାପରେ କଢ଼େଇ ବସାଇବି। ଏଠି କଢ଼େଇ ଗରମ ହେଇସାରିଛି, ମୁଁ ଗୋଟେ ଚାମଚ ଘିଅ ନେଉଛି। ଘିଅଟି ମେଲ୍ଟ ହେଇସାରିଛି, ମୁଁ ଏଠି ସୁଜିକି ଆଡ଼୍ କରିନେଉଛି। ମୁଁ ଏଠି ସୁଜିକି ହାଲକା ଫ୍ରାଏ କରିନେଉଛି, ସୁଜିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ସୁଜିର କଲର୍ ଏଠି ଚେଞ୍ଜ ହେଇ ଆସିଲାଣି। ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। କଢ଼େଇ ଏଠି ଗରମ ହେଇସାରିଲାଣି। ମୁଁ ଏଠି 3 ଚାମଚ ରିଫାଇନ୍ ଅଏଲ୍ ଦେଉଛି। ତାପରେ ଗୋଟେ ଚାମଚ ଘିଅ ମୁଁ ଆଡ଼୍ କରିନେଉଛି। ତାପରେ କିଛି ଜିରା ମୁଁ ଆଡ଼୍ କରୁଛି। ତେଲ ଗରମ ହେଇଯିବା ପରେ ଜିରା ଏଠି ଫୁଟି ସାରିଲାଣି। ତାପରେ ଶୁଖିଲା ଲଙ୍କା ଆଡ଼୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ଛେଚିକି ରଖିଥିବା ଅଦାକୁ ଆଡ଼୍ କରିନେଉଛି ଆଉ କଞ୍ଚା ଲଙ୍କାକୁ ବି ଆଡ଼୍ କରିନେଉଛି। ଏଠି ଅଦାର କଲର୍ ଆସିବା ପର୍ଯ୍ୟନ୍ତ ମୁଁ ଏଠି ତାକୁ ଭାଜି ନେଉଛି। ଦେଖନ୍ତୁ, ଅଦାର କଲର୍ ଏଠି ଆସିଯାଇଛି। ଏହାପରେ ମୁଁ ପିଆଜ ଏଠି ଆଡ଼୍ କରିନେଉଛି। ପିଆଜକୁ ମୁଁ ଏଠି ହାଲକା ଭାଜି ନେଇଛି। ଏହାପରେ ମୁଁ କିଛି କାଜୁ, ବାଦାମ ଆଉ କିସମିସକୁ ଆଡ଼୍ କରିନେଉଛି। ଦେଖନ୍ତୁ, ଏଠି କାଜୁ, ବାଦାମ, କିସମିସ ପୁରା ପରଫେକ୍ଟ ଭାଜି ହେଇସାରିଛି। ଏହାପରେ ମୁଁ ଏଠି କାଟିକି ରଖିଥିବା କୋବି, କିଛି ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଗାଜର, ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ମୁଁ ଏଠି ଆଡ଼୍ କରିନେଉଛି। ତାକୁ ମୁଁ ଭଲ ଭାବରେ ଏବେ ମିକ୍ସ କରିନେଉଛି। ଏଠି ମୁଁ ଆଡ଼୍ କରୁଛି ସ୍ୱାଦ ହିସାବରେ ଲୁଣ, ହଳଦୀ ପାଉଡ଼ର, ଜିରା ଲଙ୍କା ଗୁଣ୍ଡ, ଗୋଟେ ଚାମଚ ସବଜି ମସଲା। ଭଲ ଭାବରେ ମିକ୍ସ କରିନେଉଛି।
2 ମିନିଟ୍ ଛାଡ଼ି ନେଉଛି। ଏଠି 2 ମିନିଟ୍ ହେଇଯାଇଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ପରିବା ଏଠି 50% ସିଝି ସାରିଛି। ଏହାର କଲର୍ ବି ଚେଞ୍ଜ ହେଇସାରିଛି। ମୁଁ ଏଠି ଆଉ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ନେଉଛି। ଆସନ୍ତୁ ଦେଖିବା, ପରିବା ଏବେ ପୁରା ଭଲ ଭାବରେ ସିଝି ସାରିଛି। ମୁଁ ଏଠି 2 କପ୍ ପାଣି ଆଡ଼୍ କରିନେଇଛି। 1 କପ୍ ସୁଜି ପାଇଁ 2 କପ୍ ପାଣି ମୁଁ ଏଠି ଆଡ଼୍ କରିନେଉଛି। ତାକୁ ମୁଁ ଭଲ ଭାବରେ ଏଠି ମିଶାଇ ନେଉଛି। ଦେଖନ୍ତୁ, ଏଠି ପାଣି ଫୁଟି ଆସିଲାଣି। ମୁଁ ଏଠି ରଖିଥିବା ଚିନି 2 ଚାମଚ ଆଡ଼୍ କରିନେଉଛି। ଦେଖନ୍ତୁ, ପାଣି ଏଇଠି ଫୁଟି ସାରିଛି। ପରିବା ବି ବହୁତ ଭଲ ଭାବରେ ସିଝିଗଲାଣି। ମୁଁ ଏଇଠି ଭାଜିକି ରଖିଥିବା ସୁଜିକୁ ଆଡ଼୍ କରିନେଉଛି। ସୁଜି ଆଡ଼୍ କଲାବେଳେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ ଓ ସାଙ୍ଗେ ସାଙ୍ଗେ ତାକୁ ମିକ୍ସ କରିନେବେ। ତ ସୁଜି ବିଣ୍ଡା ହେଇଯିବାର ଚାନ୍ସ ଥାଏ। ତାପରେ ମୁଁ ଆକୁ 2 ମିନିଟ୍ ଘୋଡ଼େଇକି ରଖିନେଉଛି। ଦେଖନ୍ତୁ, ସୁଜି ଉପମା ଏବେ ରେଡ଼ି ହେଇସାରିଛି। ମୁଁ ଗୋଟେ ଜାଗାକୁ ଆକୁ ସର୍ଭ କରିନେଉଛି। ମୋର ସୁଜି ଉପମା ରେଡ଼ି। ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ମାନବୀ ଗୁନୁ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।